ସଂସଦରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ହିନ୍ଦୁ ବିରୋଧୀ ମନ୍ତବ୍ୟ ଦେଇଥିବାରୁ ଗତକାଲି ସଂସଦରେ ପ୍ରବଳ ହଟ୍ଟଗୋଳ ଦେଖାଯାଇଥିଲା। ଏହା ହିନ୍ଦୁ ସମାଜ ପ୍ରତି ବିରୋଧାଭାସ ମନେହୁଏ। ଏନେଇ ଆଜି ରାଇରଙ୍ଗପୁର ଦୁର୍ଗା ମଣ୍ଡପ ଛକଠାରେ ସନ୍ଧ୍ୟା ସମୟରେ ବିଜେପି ଯୁବମୋର୍ଚ୍ଚା ତରଫରୁ ରାହୁଲ ଗାନ୍ଧୀଙ୍କର କୁଶ ପୁତ୍ତଳିକା ଦାହ କରାଯାଇଥିଲା। ଏଥିରେ ବିଜେପି ଯୁବମୋର୍ଚ୍ଚା ସଭାପତି ଜିତେନ୍ଦ୍ର ବାରିକ ଅର୍ଥାତ୍ ଲାଲା, ରାଇରଙ୍ଗପୁର ବିଜେପି ଟାଉନ ସଭାପତି ସୁରତ ପଟ୍ଟନାୟକ, ଉପସଭାପତି ଲଳିତ ରାମ, ପରମାନନ୍ଦ ବେହେରା, କାଳିଆ ମହାନ୍ତି, କୁଲୁ ବେହେରା, ରାନୁ ପଦାର, ଶଶାଙ୍କ ବେହେରା, ରଞ୍ଜିତ ବେହେରା, ଚିଣ୍ଟୁ ରାଣା ଓ ସିଦ୍ଧୁ ବାରିକ ପ୍ରମୁଖ ପରିଚାଳନା କରିଥିଲେ। ରାହୁଲ ଗାନ୍ଧୀଙ୍କ ହିନ୍ଦୁ ବିରୋଧୀ ମନ୍ତବ୍ୟ ପାଇଁ ଦଳୀୟ କର୍ମକର୍ତ୍ତା ଘୋର ନିନ୍ଦା କରିବା ସହିତ କ୍ଷମା ପ୍ରକାଶ କରିଥିଲେ।
ଯୁବମୋର୍ଚ୍ଚା ତରଫରୁ ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଯେ ନେହେରୁଙ୍କ ପରିବାର ବା ଗାନ୍ଧୀ ପରିବାର ଯେଉଁ କହିବା ଆମେ, ସୋ କଲ୍ଡ ଗାନ୍ଧୀ, ଏମାନେ ଗାନ୍ଧୀ ନୁହନ୍ତି, ଏମାନେ ନେହେରୁ ପରିବାର, ବାଦ୍ରା ପରିବାର। ଏମାନେ ଦେଶକୁ ଶାସନ କରିବା ପାଇଁ ଯେକୌଣସି ପ୍ରକାର ପଦକ୍ଷେପ ନେବାକୁ ପଶ୍ଚାତପଦ ହେଉନାହାନ୍ତି। ହିନ୍ଦୁଙ୍କ ବିରୁଦ୍ଧରେ ସବୁ ସମୟରେ, ଯଦି ଆମେ ବେଙ୍ଗଲ କଥା କହିବା, ମହାରାଷ୍ଟ୍ର କଥା କହିବା, ଦିଲ୍ଲୀ କଥା କହିବା, ଯେକୌଣସି ସମୟରେ ସେମାନେ ହିନ୍ଦୁଙ୍କ ବିରୋଧରେ ଆପତ୍ତିଜନକ, ଜଗନ୍ନାଥଙ୍କ ବିରୁଦ୍ଧରେ, କେତେବେଳେ ରାମଙ୍କ ବିରୁଦ୍ଧରେ, ରାମଙ୍କ କାଳ୍ପନିକ ବୋଲି କହୁଛନ୍ତି। ଗତକାଲି ସଂସଦରେ ମଧ୍ୟ ହିନ୍ଦୁଙ୍କ ମାନେ ଅସହିଷ୍ଣୁ, ଏମାନେ ଟେରର, ଏମାନେ ହିଂସାତ୍ମକ କାର୍ଯ୍ୟ ଆପଣାଉଛନ୍ତି, ଏ ପ୍ରକାର ଯେଉଁ ମନ୍ତବ୍ୟ ଦେଇଛନ୍ତି, ଦୁର୍ଭାଗ୍ୟଜନକ, ଆପତ୍ତିଜନକ, ଏହା ଦେଶ ବିରୋଧୀ, ଏହା ରାଷ୍ଟ୍ର ବିରୋଧୀ। ତେଣୁ ଏହାକୁ ଆଜି ଯୁବମୋର୍ଚ୍ଚା ଯେଉଁ ବିରୋଧ କରିଛି, ସ୍ୱାଗତଯୋଗ୍ୟ ପଦକ୍ଷେପ। ଧନ୍ୟବାଦ।
ମନ୍ତବ୍ୟ ଦେଇଛନ୍ତି ହିନ୍ଦୁମାନଙ୍କ ବିଷୟରେ, ହିନ୍ଦୁମାନେ ହେଉଛନ୍ତି ହିଂସା, ଏଇ କଥା ଯେଉଁ କହୁଛନ୍ତି, ଆମେ ନିଶ୍ଚିତ ଭାବରେ ବହୁତ ଦୁଃଖ ପ୍ରକାଶ କରୁଛୁ ଏବଂ ଆଜି ଏ ବିଶେଷରେ ରାହୁଲ ଗାନ୍ଧୀଙ୍କର କୁଶପୁତ୍ତଳିକା ଆମେ ଦାହ କରିଛୁ ଏବଂ ସେମାନଙ୍କୁ ସୂଚିତ କରୁଛୁ, ସେମାନେ ନିଶ୍ଚିତ ଭାବରେ ଅତି ଶୀଘ୍ର ସେମାନେ କ୍ଷମା ମାଗନ୍ତୁ ପୁରା ହିନ୍ଦୁ ସମାଜକୁ, ନହେଲେ ଭାରତୀୟ ଜନତା ପାର୍ଟି ଯୁବମୋର୍ଚ୍ଚା ନିଶ୍ଚିତ ଭାବରେ ଶକ୍ତି ପ୍ରଦର୍ଶନ କରିବ ଏବଂ ରାଜରାସ୍ତାରେ ସେ ଆସି ବିରୋଧ ନିହାତି ଭାବରେ କରିବ। ଭାରତ ମାତାକୁ ଜୟ, ଜୟ ଶ୍ରୀରାମ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।